ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଉ ଯେତେବେଳେ ଚ୍ୟାଲେଞ୍ଜ ଆସେ, ଏଇଟା ହେଉଛି ଗୋଟେ ବହୁତ ଭଲ। ଲାଇଫରେ ଚ୍ୟାଲେଞ୍ଜ ଉପରେ ଏତେ ଆସୁ, welcome କରନ୍ତୁ ଆଉ ଚ୍ୟାଲେଞ୍ଜକୁ ଆପଣ ତାରି ଉପରେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣଙ୍କ ଉପରେ ଯେମିତି ହାବି ନ ହେଇଯାଏ। ଚ୍ୟାଲେଞ୍ଜରୁ ବାହାରିବାର ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଗୋଟେ ସୁନ୍ଦର ଆପଣଙ୍କ ଭିତରେ ଏକ ନୂଆ ସ୍କିଲ୍ କେତେବେଳେ ବାହାରି ଆସିଛି ଆଉ ସ୍କିଲ୍ରେ ଆପଣ ସ୍କିଲ୍କୁ ଆପଣ ହ୍ୟାଣ୍ଡେଲ୍ କରି ଶିଖି ଯାଇଛନ୍ତି। ଏକ ନୂଆ ସୁନ୍ଦର ଷ୍ଟ୍ରଙ୍ଗ ସ୍କିଲ୍ ଆପଣଙ୍କ ଭିତରେ ଡେଭଲପ୍ ହେଇଯିବ। 1 ଅଗଷ୍ଟ 2023, ମଙ୍ଗଳବାର। ଆଜି ହେଉଛି ମଙ୍ଗଳ ପୂର୍ଣ୍ଣିମା। ଶ୍ରାବଣ ଏ ମଳ ପୂର୍ଣ୍ଣିମା କୁହାଯାଏ, ପୁରୁଷୋତ୍ତମ ପୂର୍ଣ୍ଣିମା କୁହାଯାଏ। ଆଜି ହେଉଛି ପୂର୍ଣ୍ଣିମା ଅଛି। ଉତ୍ତରା ଆଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ମଙ୍ଗଳବାର ଥିବାରୁ ମଙ୍ଗଳ ପୂର୍ଣ୍ଣିମା କୁହାଯାଏ। ଆଜି ବହୁତ ପବିତ୍ର ଦିନ। ଏ ପୁରୁଷୋତ୍ତମ ମାସର ଚନ୍ଦ୍ରମା। ଆପଣଙ୍କର ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, ରୁଦ୍ରାଭିଷେକ କରିବା, ଚନ୍ଦ୍ରଙ୍କୁ ପୂଜା କରିବା, ଓଁ ନମ ଶିବାୟ ଚନ୍ଦ୍ରାୟ ନମ ଆପଣ ଆଜି ଜପ କରନ୍ତୁ। ଯେତେବେଳେ ଚନ୍ଦ୍ର ଆକାଶରେ ଅଛନ୍ତି, ମୁଣ୍ଡ ଉପରେ ଅଛନ୍ତି, କିମ୍ବା ଚନ୍ଦ୍ରଙ୍କୁ ଆଜି ବନ୍ଦାପନା କରନ୍ତୁ। ଓଁ ନମ ଶିବାୟ ଚନ୍ଦ୍ରାୟ ନମ ଆଜି ଜପ କରନ୍ତୁ। ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଜଳ କିଛି ଦାନ କରନ୍ତୁ, ପାଣି, ଲିକ୍ୱିଡ଼ ବେଶୀ ଖାଦ୍ୟ ଖାଆନ୍ତୁ। ଲିକ୍ୱିଡ଼ ଫାଷ୍ଟିଂ ପୂର୍ଣ୍ଣିମାରେ କଲେ ବହୁତ ଭଲ ହେଇଥାଏ। ସତ୍ୟନାରାୟଣ ପୂଜା ମଧ୍ୟ ପୂର୍ଣ୍ଣିମାରେ କଲେ ଘରରେ ମଙ୍ଗଳ ବହୁତ ହେଇଥାଏ। ଆପଣ ଆଜି ସୁନ୍ଦରାକାଣ୍ଡ ଘରେ ମଧ୍ୟ ପାଠ କରାନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଚନ୍ଦ୍ର କିରଣରେ ଛୁଞ୍ଚିରେ ସୂତା ପୂରେଇବେ, ଅରେଞ୍ଜକୁ ଚନ୍ଦ୍ରଙ୍କୁ ପୂଜା କରିବେ, ଗୋଟିଏ ପାଣିରେ ପକାଇଦେବେ, ତିନୋଟି କରିବେ, ଗୋଟିଏ ଚନ୍ଦ୍ରମାଙ୍କୁ ଗୋଟିଏ ଖାଇବେ, ଗୋଟିଏ ମୁଣ୍ଡରେ ବୁଲେଇକି ଆପଣ ଗାଈକୁ ଖାଇବାକୁ ଦେଇଦେବେ। ଇଏ ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ସେମାନଙ୍କ ପାଇଁକି ବହୁତ ଲାଭପ୍ରଦ ହେବ। ଆଜି ତେଲ ଲଗାଇବା ବି ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହେଁ। ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଚନ୍ଦ୍ର ଉଦୟ ସନ୍ଧ୍ୟା 6ଟା 21। ଶୁଭ ସମୟ 8ଟା 40ରୁ 10ଟା 35, 1:01ରୁ 2ଟା 29, 4ଟା 43ରୁ 5ଟା 28, ସନ୍ଧ୍ୟା 6ଟା 19ରୁ 7ଟା 4, 9ଟା 17ରୁ 11ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 6ରୁ 4ଟା 43, କାଳବେଳା 1:29ରୁ 3ଟା 6, ବାରବେଳା ସକାଳ 7ଟା 2ରୁ 8ଟା 39। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ। ଲାଇଫରେ ଅନେକ ଅସୁବିଧା ଇଏ ଦୂର ହେବ ଆଉ ଆପଣଙ୍କୁ କଲ୍ୟାଣ ବି ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ଏଇ ମାସ କେମିତି ଯିବ, ପ୍ଲସ୍ ମାସରେ କ'ଣ ପ୍ରତିକାର କଲେ ଆପଣଙ୍କ ପାଇଁକି ଭଲ ରହିବ। ମଙ୍ଗଳଙ୍କର ଟ୍ରାନଜିଟ୍ ହେଉଛି, ରବି ଗ୍ରହ ମଧ୍ୟଙ୍କର ମଧ୍ୟ ତାଙ୍କ ନିଜ ଘରକୁ ଆସିବେ। ଇଏ ବହୁତ ଶୁଭପ୍ରଦ। ରବି ଥିଲେ ୱାଟର ସାଇନ୍ରେ ଥିଲେ, ଏ ଘରେ ତାଙ୍କର ଏନର୍ଜି ଠିକ୍ ନଥାଏ। ତେଣୁ ଯେତେବେଳେ ତାଙ୍କ ନିଜ ଘରକୁ ଆସିଯିବେ, ଏଣୁ ଆପଣଙ୍କର ଫାଦରଙ୍କ ସହିତ ଭଲ ରହିବ। ନିଜର ମଧ୍ୟ ରେସ୍ପନ୍ସିବିଲିଟି ଜାଣିବେ, କିଛି ଆଚିଭମେଣ୍ଟ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିବ। ଯେଉଁଟା ସବୁ ହୋଲ୍ଡ ହେଇକି ଥିଲା, ସେଇଟା ସବୁ ଆକ୍ଟିଭ ହେଇଯିବ। ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ଫେଭରରେ ସବୁ ଆସିବ। ବହୁତ ଅଥରିଟି ଟାଇପ୍ର କାର୍ଯ୍ୟ ସବୁ, ନିଜର ଯେଉଁ ଗଟ୍ସ, ନିଜର ଏନର୍ଜି ଏ ଲେବୁଲ୍ ସବୁ ଭଲ ନଥିଲା, ଭୟ ଟିକେ ମନରେ ଥିଲା, ଏସବୁ ଦୂର ହେବ। ରବିଙ୍କର ବହୁତ ଭଲ ପ୍ଲେସ୍। ରବି ଗ୍ରହ ରାଜା ହେଉଛନ୍ତି। ଏଠୁ ନିଜ ଘରକୁ ଆସିଛନ୍ତି। ରାଜା ଯେତେବେଳେ ଆସନ୍ତି, ସେତେବେଳେ ପାରିବାରିକ ଲାଇଫ୍ ଭଲ ହୁଏ। ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ମଧ୍ୟ ଘରକୁ ଆସିବାର ବହୁତ ପସିବିଲିଟି ଅଛି। ଫାଦର ଯଦି ବାହାରେ ଅଛନ୍ତି, ସେ ମଧ୍ୟ ଆସିବେ। ବହୁତ ଭଲ ଫ୍ୟାମିଲି ଲାଇଫ୍ ଏବେ ଚାଲିବ। କିଛି କଥା ମାଆଙ୍କ ଘରେ ଥିଲେ କୁହାଯାଏ ଚନ୍ଦ୍ରମା ମାଆଙ୍କର ଅନୁସାରେ ସବୁ ହେଉଥିଲା, ଏବେ ଫାଦରଙ୍କ ଅନୁସାରେ ହେବ, କିମ୍ବା ଫାଦର ମଦର ବି ହେଇଯିବେ। ଯେଉଁଟା ମଦର ଭଳିଆ ରୋଲ୍ କରୁଥିଲେ, ଏବେ ଫାଦର ବି ହେଇକି ଆପଣଙ୍କୁ ସବୁ ବହୁତ ଜିନିଷ ଫେଭର ମିଳିବ ସବୁ। ଆଉ ବହୁତ ପ୍ରୋବ୍ଲେମ୍ ବି ଅଟକି ଯାଇଥିଲା, ସର୍ଟ ଆଉଟ୍ ହେଇଯିବ ଏଇ ସମୟରେ। ଷ୍ଟିଲ୍ ଆପଣ ରବି ଗ୍ରହଙ୍କର, ମୁଁ ସଂକ୍ରାନ୍ତିରେ ତ ନିଶ୍ଚୟ କହିବି ପ୍ରତିକାର, କିନ୍ତୁ ଏଇ ମନ୍ଥର କେମିତି ଯିବ ଆଉ କିଛି ସ୍ପେଶାଲ ପ୍ରତିକାର।
ମେଷ ରାଶି, ଆପଣଙ୍କର ଗୁରୁଚାନ୍ଦ୍ରୀ ଯୋଗ ଅଛି, ବହୁତ ଭଲ କଥା ସବୁ ଆସିବ, କିଛି ରେକଗ୍ନାଇଜେସନ୍ ମିଳିବ। ଆପଣଙ୍କର ଚନ୍ଦ୍ର ରାହୁ ମଧ୍ୟ ଅଛନ୍ତି ଗୋଟେ ହାଉସ୍ରେ, ଯେଉଁଟାକି ଆପଣ କୌଣସି ଗୋଟେ ଛୋଟ ଜିନିଷକୁ କିଛି ବଡ଼ ଭାବରେ ଫିଲ୍ କରିବେ। ଆପଣଙ୍କର କିଛି ଏକ୍ସପାଣ୍ଡ ହେବ। ଆପଣଙ୍କ ରାଶିର ଅଧିପତି 19 ଅଗଷ୍ଟ ପରେ ଯେହେତୁ ଚାଲି ଆସୁଛନ୍ତି, କନ୍ୟାକୁ ଆସି ଯାଉଛନ୍ତି, ଏଇ ସମୟରେ ଆପଣ ନିଜ ଲୋକ କେହି ଶତ୍ରୁ ଆସିବେ। ଏଇ ମାସରେ ହେଲ୍ଥର ଇସ୍ୟୁ ହେଇପାରେ। ଆପଣ ଖାଦ୍ୟ ବହୁତ ରାଗ ବେଳେବେଳେ ଖାଆନ୍ତି, ଲଙ୍କା ଖାଇବା କମାନ୍ତୁ। ପାଇଲ୍ସ, କନଷ୍ଟିପେସନ୍ ଏଇସବୁର ପ୍ରୋବ୍ଲେମ୍ ଅଛି ଯଦି ବି ଅଛି, ଏଇ ରୋଗ ଯେଉଁମାନଙ୍କର ଟିକେ ବଢ଼ି ବି ଯିବ। କିଛି ଅପରେସନ୍ ଯୋଗ ଅଛି, ଶତ୍ରୁ ଆସିବେ, କମ୍ପିଟିସନ୍କୁ ୱିନ୍ ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ଆସିବ ସେକେଣ୍ଡ ହାଫ୍ ପରେ, କିନ୍ତୁ ଫାର୍ଷ୍ଟ ହାଫ୍ ବହୁତ ବଢ଼ିଆ ରହିବ ଆପଣଙ୍କର। କିନ୍ତୁ ସେକେଣ୍ଡ ହାଫ୍ରେ ରବି ଗ୍ରହ ଆପଣଙ୍କର ଫେଭରରେ ଆସିଯିବେ। ପଢ଼ିବା ପାଇଁକି ବହୁତ ଭଲ ଜାଗାକୁ ଯାଇପାରନ୍ତି। ଆପଣଙ୍କର ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ଅତି ବହୁତ ଭଲ ଫ୍ରେଣ୍ଡ ମିଳିଯିବେ। ଯିଏ ଫ୍ରେଣ୍ଡ ଅଛନ୍ତି, ଆଗକୁ ମଧ୍ୟ ରିଲେସନ୍ ବଢ଼ିବ। ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଭଲ ଜିନିଷ ଆଚିଭ୍ ବି କରିବେ। ହେଲ୍ଥ ୱାଇଜ୍ ଟିକେ କେୟାର ନେବେ। କୌଣସି ଆପଣ ହାୟର ଷ୍ଟଡ଼ି କରିବା ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆର କିଛି ସୁଯୋଗ ମିଳିବ। ତା ସହିତ ଆପଣଙ୍କର ଗୋଟେ କିଛି ସରପ୍ରାଇଜ୍ ଅଛି ଆପଣଙ୍କୁ ଏଇ ମାସରେ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ବଜରଙ୍ଗ ବାଣ, ହନୁମାନ ଚାଳିଶା ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କର ଗାଡ଼ି କିଣିବାର ପସିବିଲିଟି ଅଛି, ଆପଣଙ୍କର ପ୍ଲେସ୍ ଚେଞ୍ଜର ପସିବିଲିଟି ଅଛି। କିଛି କିଚେନ୍ ସାମଗ୍ରୀ କିଣାକିଣି କରିବେ। ତା ସହିତ ମାଆଙ୍କୁ ନେଇକି ଆପଣ କିଛି ଟେନସନ୍ ଥିଲେ ଏ ଟେନସନ୍ ଦୂର ହେଇଯିବ। ଏନଭାରମେଣ୍ଟର କିଛି ଚେଞ୍ଜ ହେବ। ଆପଣଙ୍କର ଯାତ୍ରା କରିବେ, ଖର୍ଚ୍ଚ ଅଛି। ବାହାରକୁ କିଛି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କାମ ହେଇପାରୁନଥିଲା, ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର କିଛି ପ୍ରେଗନେନ୍ସି ଅଛି, ଡେଟ୍ ଦିଆହେଇଛି, ପୁତ୍ର ସନ୍ତାନର ବି ପସିବିଲିଟି ଅଛି। ତା ସହିତ ଗୋଟେ ଅତି ଯିଏ କିଛି ଲସ୍ କରିଦେଇଥିଲେ କୌଣସି, ଆପଣଙ୍କୁ କିଛି ଭରପାଇ ହେବ ଆପଣଙ୍କର। ଆପଣଙ୍କର ଗାଡ଼ିକୁ ସ୍ପିଡ଼ ଚଲାନ୍ତୁ ନାହିଁ, ଏଇଟା କଣ୍ଟିନ୍ୟୁ କରିବ ବହୁତ ଦିନ ପର୍ଯ୍ୟନ୍ତ। ଷ୍ଟିଲ୍ ଆପଣଙ୍କୁ କିଛି ପସନ୍ଦର କିଛି ଦ୍ରବ୍ୟ ମିଳିବ, ଇନଭେଷ୍ଟମେଣ୍ଟ କରିବା, କ୍ୟାରିୟରର କିଛି ଆପଣଙ୍କୁ ମେସେଜ ମିଳିବ। ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ ଆପଣଙ୍କୁ। ଆପଣ ରେଗୁଲାର ବେସିସ୍ରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ନୂଆ ଫୋନ୍ କିଣିପାରନ୍ତି, ଗ୍ୟାଜେଟ୍ କିଛି ପସନ୍ଦର କିଣାକିଣି କରିବେ। ଆପଣଙ୍କର ନୂଆ କଲିଗ୍ ମିଳିବେ, ନୂଆ ଫ୍ରେଣ୍ଡ ମଧ୍ୟ ମିଳିବେ। ଯେଉଁ ଓଲ୍ଡ ଫ୍ରେଣ୍ଡ ଥିଲା, ବହୁତ ଦିନ ହେଲାଣି ସାଇଲେନ୍ସ ଥିଲା, ଏକ ଫ୍ରେଣ୍ଡଙ୍କ ସହିତ, ପୁରୁଣା ବନ୍ଧୁ ସହିତ ସାକ୍ଷାତ ବି ହେବ। ଭାଇ ଭଉଣୀଙ୍କୁ ନେଇକି ଆପଣ ମଧ୍ୟ ଖୁସି ରହିବେ, ତାଙ୍କ ସହିତ କନେକ୍ଟ ହେବେ, ବହୁତ ଟ୍ରାଭେଲ୍ ମଧ୍ୟ କରିବେ, କିଛି ପ୍ରଫିଟ୍ ମିଳିବ ଆପଣଙ୍କୁ। ହାୟର ଷ୍ଟଡ଼ି ପାଇଁକି ଯେଉଁମାନେ ଯିବାକୁ ଚାହୁଁଥିଲେ ବାହାରକୁ, ଆର ବି ପସିବିଲିଟି ଅଛି। ଆପଣଙ୍କର କିଛି ଚେଞ୍ଜ ହେବ, ଇନ୍ the sense ଆପଣଙ୍କର ପଡ଼ୋଶୀ ଚେଞ୍ଜ ହେଇପାରନ୍ତି କିମ୍ବା ଆପଣଙ୍କର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ଆପଣଙ୍କର ମାସ ବହୁତ ଭଲରେ ଅଛି। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। କର୍କଟ ରାଶି, କିଛି ଲସ୍ ହେଉଥିଲା, ଏ ଭରପାଇ ହେଇଯିବ। ଇନକମ୍ର ଆଉ ଏକ ସୋର୍ସ ମିଳିଯିବ। ଯାତ୍ରା ସ୍ଥଗିତ ରହିବ, ମାନେ ଯାତ୍ରାରୁ କାହାର ସ୍ଥଗିତ ରହିବ, ଆଉ କେଉଁମାନେ ଦୂରରେ ଥିଲେ ପୁଣି ପଳେଇ ଆସିବେ ଆପଣଙ୍କର ନିଜ ଜାଗାକୁ। କାହାକୁ ମିସ୍ କରିବେ, ଘରର କୌଣସି ମେମ୍ବରଙ୍କ ସହିତ ଥିଲେ କନେକ୍ଟ, ଆଉ ଯିଏକି ପୁଣି ହେଲେ ବି ସୁଦ୍ଧା କିଛି ଆପଣଙ୍କୁ କମିଟମେଣ୍ଟ ଦେଇକି ସେ ଯିବେ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ରିସର୍ଚ୍ଚ ସ୍କଲାର ମାନେ ଆପଣଙ୍କୁ କିଛି ଆଗକୁ ବଢ଼ିବେ। ଆପଣ କୌଣସି ନ୍ୟୁଜ୍ ଶୁଣିବେ, ଯେଉଁ ନ୍ୟୁଜ୍ ଆପଣଙ୍କୁ ଟିକେ ପୀଡ଼ା ଦେଇପାରେ।
ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ୱାଇଜ୍ ଆପଣ ବହୁତ ଭଲ ରେସ୍ପଣ୍ଡ ମିଳିବ। ଫ୍ୟାମିଲିରେ ମେମ୍ବର ବଢ଼ିବେ। ଆପଣଙ୍କର କୌଣସି ଜାଗା ଯାତ୍ରା ମଧ୍ୟ କରିବେ ଆପଣ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର କିଛି ଚେଞ୍ଜ ହେବ, କିଛି ପରିବର୍ତ୍ତନ ହେବ। କ୍ୟାରିୟର ରିଲେଟେଡ଼୍ କିଛି ଭଲ ବି ହେବ। ଆପଣ ଦାନ୍ତର ବହୁତ କେୟାର ନିଅନ୍ତୁ। ଆଉ କଥାବାର୍ତ୍ତାକୁ ନେଇକି ଆପଣ ଯେମିତି କଥାବାର୍ତ୍ତା କରିବେ, ସେମିତି କିଛି ଚେଞ୍ଜ ହେବ। ଏକ ଫ୍ରେଣ୍ଡ ଏ ମାସରେ କିଛି ମିଳିବେ। କ୍ୟାରିୟର ଫିଲ୍ଡର ଆପଣ ରାମ ରକ୍ଷା ସ୍ତୋତ୍ର ଆଉ ରୁଦ୍ରାଷ୍ଟକ, ଏ ଦୁଇଟା ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ପାଇଁ ବହୁତ କିଛି ହାପନିଂ ଲାଇଫ୍ ରହିବ ଏ ମାସରେ। ଦୂରରେ ଥିଲେ ପାଖକୁ ଆସିବେ। କିଛି ଲସ୍ ହେଇଥିଲା ମିଳିଯିବ। ଆପଣଙ୍କର କିଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ। ଘରେ ବହୁତ ଲୋକ ଆସିବେ। ମାଇଣ୍ଡରେ ବହୁତ କଥା ଚାଲିବ। କିଛି ନୂଆ ଷ୍ଟାର୍ଟଅପ୍ ନେବେ। ଆପଣଙ୍କର କିଛି ଷ୍ଟକ୍ ହେଇଯାଇଥିଲା, ଇଏ ମଧ୍ୟ ଦୂର ହେଇଯିବ। ହେଲ୍ଥ ଇସ୍ୟୁ ଥିଲା ଯେଉଁମାନଙ୍କର, ହାର୍ଟ ରିଲେଟେଡ଼୍ କିମ୍ବା କ'ଣ ମେଡ଼ିକାଲରେ ଥିଲେ, ଆପଣ ମେଡ଼ିକାଲରୁ ରିଲିଫ୍ ହେବ। ଆପଣଙ୍କର ଘରରେ କିଛି କାମ ମଧ୍ୟ ହେବ। ଆପଣଙ୍କର ଏଇ ମାସରେ ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ବି ଶୁଣନ୍ତୁ। କନ୍ୟା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକା କିଛି ଅଛି। ଯାତ୍ରା ବି କରିବେ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣଙ୍କର କେହି ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ। ଘରକୁ ମେମ୍ବର ମଧ୍ୟ ଆସିବେ। କିଛି ବଡ଼ କାର୍ଯ୍ୟରେ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ଅଛି। ଆଉ ଆପଣଙ୍କୁ କିଛି ନିଜର ଏକ ନୂଆ ସ୍କିଲ୍ କିଛି ଆପଣଙ୍କର ଆସିବ। ଆପଣ ହେଲ୍ଥର ଏଇ ମାସରେ ବହୁତ କେୟାର ନିଅନ୍ତୁ। ଅବଶ୍ୟ ଅର୍ଥ ଆପଣଙ୍କୁ ତ ପ୍ରାପ୍ତି ହେବ, କିନ୍ତୁ କିଛି ନୂଆ କାମ ମଧ୍ୟ କ'ଣ କରିବେ। ଆପଣଙ୍କର ଦୂର ଯାତ୍ରା କରିପାରନ୍ତି, ବାହାରକୁ ଯିବାର ବହୁତ ପସିବିଲିଟି ଅଛି ଆପଣଙ୍କର। ଯେଉଁମାନେ ସବୁ ୟୁଏସ୍ରେ ଅଛନ୍ତି ବା ୟୁଏସ୍ ଯିବାକୁ ଚାହୁଁଛନ୍ତି, ଏଇ ସମୟରେ ଆପଣ କିଛି ଟ୍ରାଏ କରନ୍ତୁ। NGO କରିବା କିମ୍ବା ଚାରିଟି ଏଇ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଆପଣ ଏଇ ଦିଗରେ କିଛି ଲାଭ ପାଇବେ। ପ୍ଲସ୍ ଆପଣଙ୍କର ଅନନେସେସରି ସବୁ କାମରେ ସବୁ ଖର୍ଚ୍ଚ ବାର୍ଚ୍ଚ ଅଛି, କେୟାରଫୁଲ୍ ରୁହନ୍ତୁ। ପାଦର କେୟାର ନିଅନ୍ତୁ। ଆପଣଙ୍କର କିଛି ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ରେଗୁଲାର ବେସିସ୍ରେ ଆପଣ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆପଣ କାହାକୁ ମିସ୍ କରିପାରନ୍ତି କି ନିଜ ଲୋକ ଦୂରେଇ ବି ଯାଇପାରନ୍ତି। ସେଥିପାଇଁ କି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର କିଛି ଘର, ଗାଡ଼ି, ଭୂମି ଏଇସବୁକୁ ନେଇକି, ଏନଭାରମେଣ୍ଟକୁ ନେଇକି ବହୁତ ବିଜି ରହିବେ। ଖର୍ଚ୍ଚ ବାର୍ଚ୍ଚ ବହୁତ ବଢ଼ିଯିବ ଆପଣଙ୍କର। କିଛି ବାଡ଼େଇ ହେଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ବହୁତ ଲୋକ ସମ୍ପର୍କ ବହୁତ ଭଲ ରହିବ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣ କିଛି ଲୋକଙ୍କୁ ସହିତ ଡିଟାଚ୍ ମଧ୍ୟ ରହିବେ। ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଆଜ୍ ୟୁଜୁଆଲ୍ ହ୍ୟାଣ୍ଡେଲ୍ କରିନେବେ। ଏଇଟା କଣ୍ଟିନ୍ୟୁ ଅଛି। ଆପଣ ରେଗୁଲାରରେ ବେସିସ୍ରେ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଏଇ ମନ୍ଥରେ କୌଣସି କାମକୁ ନେଇକି ଡିଟାଚ୍ ରହିବେ। ଅବଶ୍ୟ ଏକ ନୂଆ ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କ୍ୟାରିୟର ୱାଇଜ୍ ଆପଣଙ୍କର ଏଇ ମାସରେ କିଛି ଚେଞ୍ଜ ଆସିବ। କିଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଟ୍ରାଏ କରୁଥିଲେ, ଆପଣଙ୍କୁ ଏଇ ଦିଗରେ କିଛି ଫେଭର୍ ମିଳିବ କିମ୍ବା ଆପଣଙ୍କର କ୍ୟାରିୟରର ବହୁତ ଭଲ ରେସ୍ପନ୍ସ ମିଳିବ। କ୍ୟାରିୟରକୁ ନେଇକି ଖୁସି ରହିବେ, ଯେଉଁଟାକି ଆପଣଙ୍କର ବହୁତ କିଛି ଇସ୍ୟୁରେ ଥାଏ। ଆପଣଙ୍କୁ କୌଣସି ଶତ୍ରୁଙ୍କ ଠାରୁ ବାହାରିବା ପାଇଁକି ଆପଣଙ୍କୁ ଏକ ବାଟ ମିଳିଯିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଫ୍ୟାମିଲି ଲାଇଫରେ ଛୋଟ ଛୋଟ ଡିଷ୍ଟର୍ବ ରହିବ, ଷ୍ଟିଲ୍ ଆପଣ ଡିଟାଚ୍ ରହିବେ କୌଣସି କାମକୁ ନେଇକି। ମନ୍ଥର ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି କ୍ୟାରିୟର ରିଲେଟେଡ଼୍ କିଛି ଏଷ୍ଟାବ୍ଲିଶ ହେବେ କିମ୍ବା ଗୋଟେ କିଛି ଅପରଚୁନିଟି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ ଆଉ ତାଙ୍କୁ ସତର୍କ ରହିବେ, ସେଦିନେ ଆପଣଙ୍କର ଶତ୍ରୁରୁ ମିତ୍ରରୁ ଶତ୍ରୁ ହେଇଯିବେ। ଆପଣଙ୍କର ନିଜ ଲୋକ ସହିତ, ଗୋଟେ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି କନେକ୍ଟ ହେବେ। ଦୁଇଟା ଫ୍ରେଣ୍ଡ ଆସିବେ, ଗୋଟେ ଜଣଙ୍କ ସହିତ କିଛି ଡିଷ୍ଟର୍ବ ହେବେ, ଆଉ ଜଣଙ୍କ ସହିତ ବହୁତ ଭଲ ରହିବ। ଆପଣଙ୍କର କୌଣସି ଏକ ବଡ଼ କାମ ଆଗକୁ ବଢ଼ିବ। ବହୁତ ଭଲ ଅଛି ଏ ମନ୍ଥ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ବହୁତ ଭଲ ରେସ୍ପନ୍ସ ପାଇବେ। ଆହୁରି ବେଟର୍ ହେବା ପାଇଁକି ରେଗୁଲାର ବେସିସ୍ରେ ଆପଣ ରାମରକ୍ଷା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ।
ଧନୁରାଶି, ଆପଣଙ୍କ ପାଇଁକି ବହୁତ ହାପନିଂ ରହିବ। କେଉଁ ରିଗାର୍ଡ଼ିଂ? ଆପଣଙ୍କର କ୍ୟାରିୟର, ଏନଭାରମେଣ୍ଟ, ଯାତ୍ରା ବି କରିବେ। ଆପଣଙ୍କର କିଛି ଗାଡ଼ି କିଣିବାର ଯଦି ପସିବିଲିଟି ଅଛି, ଗାଡ଼ି କିଣିବେ। ଯେଉଁମାନେ ସବୁ ଘର ସମ୍ବନ୍ଧିତ କିଛି ଚାହୁଁଥିଲେ, ଏଇ କାମ ହେଇଯିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଅଥରିଟିଙ୍କ ସହିତ ଭଲ ରହିବ। ତା ସହିତ ଆପଣ ପ୍ରମୋସନ୍ ହେବା ଦିଗରେ ବି କିଛି ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଅଛି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଫାଦରଙ୍କୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, କିଛି ଇସ୍ୟୁ ଥିଲା, ଇଏ ମଧ୍ୟ ଦୂର ହେଇଯିବ। ଫାଦରଙ୍କର ହେଲ୍ଥ ଇସ୍ୟୁ ଥିଲା ଯଦି, ଇଏ ବି ଓଭର ହେବ। ଆପଣଙ୍କର ଏକ ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ବହୁତ ବ୍ୟସ୍ତ ରହୁଥିଲେ, ଏଇ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆହୁରି ଭଲ ହେବା ପାଇଁକି ରେଗୁଲାର ଗାୟତ୍ରୀ ମନ୍ତ୍ର ଆପଣ ଶୁଣନ୍ତୁ। ମକର ରାଶି, ଶତ୍ରୁ ଦୂରେଇ ଯିବେ। ଆପଣଙ୍କର ହେଲ୍ଥର ଟିକେ କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼୍। ଅର୍ଥ ତ ପ୍ରାପ୍ତି ହେବ। କିଛି ଯେଉଁମାନଙ୍କର PhD scholar ଥିଲେ, ଆପଣଙ୍କର କାମ ଆଗକୁ ବଢ଼ିବ। ଇନ୍ ଲଜ୍କୁ ନେଇକି କିଛି ଡିଷ୍ଟର୍ବ ହେବେ। କୌଣସି କଥାର କ୍ଲିଅର ପିକ୍ଚର ଆପଣ ଜାଣିପାରିବେ। ଆପଣଙ୍କୁ କେହି ସପୋର୍ଟ ଦେଉଥିଲେ, ସେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ଯେଉଁମାନେ ଶତ୍ରୁ ହେଇଥିଲେ ବା ସାଇଲେନ୍ସ ରହିଥିଲେ, କିଛି ରେସ୍ପଣ୍ଡ ଆପଣଙ୍କୁ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଯଦି ଲିଟିଗେସନ୍ କିଛି ଥିଲା, ଇଏ ଦୂର ହେଇଯିବ। କିଛି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ଫାଇନାନ୍ସ ରିଲେଟେଡ଼୍ କାମ ଯେଉଁମାନଙ୍କର ଅଛି, ପଇସା ବି କିଛି ମ୍ୟାଚୁରିଟି ହେବ। କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଆପଣଙ୍କର ଲୋନ୍ ସମ୍ବନ୍ଧିତ କାମକୁ ନେଇକି ଡିଷ୍ଟର୍ବ ଥିଲେ ଯେଉଁମାନେ, ତାଙ୍କ ପାଇଁକି କିଛି ବେଟର୍ ହେବ। ରେଗୁଲାର ବେସିସ୍ରେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆପଣଙ୍କର ବହୁତ କିଛି ଏଇ ମାସରେ ଚେଞ୍ଜ ହେବ। ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ଯଦି ପାର୍ଟନରଙ୍କ ସହିତ ଶତ୍ରୁତା ହେଇଥିଲା, କିଛି ବୁଝାମଣା ହେଇଯିବ। ଆପଣଙ୍କର ନିଜ ଲୋକ ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ଶତ୍ରୁ ହେଇଥିଲେ, ଏ ମଧ୍ୟ ଦୂରେଇ ଯିବ। ପେପର ଡକୁମେଣ୍ଟ କାମ ଯଦି ପେଣ୍ଡିଂ ଅଛି, ହେଇପାରୁନି, ଆପଣଙ୍କର ଏଇ ଦିଗରେ ଟ୍ରାଏ କରନ୍ତୁ। ପାସପୋର୍ଟ, ଭିସା ଏଇସବୁ ଦିଗରେ ଆପଣଙ୍କର କିଛି ଆକ୍ଟିଭ ହେଇଯିବ ଆଉ ଭଲ ରେଜଲ୍ଟ ମିଳିବ। କିଛି ବିଜନେସ୍ ଷ୍ଟାର୍ଟଅପ୍ ନେଇପାରନ୍ତି। ଆପଣଙ୍କୁ ପାର୍ଟନର ମିଳିଯିବ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ଚେଞ୍ଜ ହେବ। ହାୟର ଷ୍ଟଡ଼ି ପାଇଁକି ଯେଉଁମାନେ ଚାହୁଁଥିଲେ ମଧ୍ୟ ଏ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁକି ବହୁତ ଭଲ ଅଛି। ରେଗୁଲାର ବେସିସ୍ରେ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଶତ୍ରୁ ସାମ୍ନାକୁ ଆସିବେ। ଆପଣଙ୍କ ସହିତ କୌଣସି ଲୋକ କମ୍ପ୍ରମାଇଜ୍ କରିକି ଚାଲୁଥିଲେ, ଆଉ କରିବେ ନାହିଁ। ଅର୍ଥ ତ ପ୍ରାପ୍ତି ହେବ, ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର କିଛି ବିଜନେସ୍ କରିପାରନ୍ତି ମନି ରିଲେଟେଡ଼୍, କିମ୍ବା ଆପଣଙ୍କର ଫ୍ୟାମିଲିର କୌଣସି ଲୋକ ଆପଣଙ୍କ ତାଙ୍କ ସହିତ ମିଶିକି କିଛି କାର୍ଯ୍ୟ କରିବା, ଏଇ ଦିଗରେ କିଛି ଷ୍ଟେପ୍ ନେବେ। ସନ୍ତାନ ସମ୍ବନ୍ଧିତ କିଛି ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଷ୍ଟୁଡ଼େଣ୍ଟ ମାନେ ଆପଣଙ୍କ ଷ୍ଟଡ଼ି ରିଲେଟେଡ଼୍ କିଛି ଆଡ଼ମିସନ୍ ହେବା, ଦୂରକୁ ଯିବା ଆର ପସିବିଲିଟି ଅଛି। ଆପଣଙ୍କୁ କୌଣସି ଆନିମାଲ ବା ଇନସେକ୍ଟସ୍ ଏଇସବୁର କେୟାର ନିଅନ୍ତୁ। ଏ କାମୁଡ଼ିବାର ପସିବିଲିଟି ଅଛି। ଶତ୍ରୁ ସାମ୍ନାକୁ ଆସିବେ ଆଉ ଶତ୍ରୁକୁ ବି ଜାଣିପାରିବେ। ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଅନନେସେସରି କଥାରେ ପଶିବା କିମ୍ବା ଆପଣଙ୍କର ପେପର ଡକୁମେଣ୍ଟ କାମକୁ ଫୋର୍ସଫୁଲି କରିବାକୁ କଲେ ଆପଣଙ୍କର କାମ ବି ହେଇଯିବ। ଆପଣଙ୍କର ସିକ୍ସ ହାଉସ୍ରେ ରବି ନାରାୟଣ ଆସି ଯାଉଛନ୍ତି। ଫାଦରଙ୍କ ସହିତ ଭଲ ରହିବ ନାହିଁ। ଏମିତି ବି ବେଳେବେଳେ ଦୁଇ ଜଣଙ୍କର କଥା ଡିଷ୍ଟର୍ବ ହେଇ ପସନ୍ଦ ନଥାଏ, କିନ୍ତୁ ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ଆପଣଙ୍କର ହେଲ୍ଥ ରିଲେଟେଡ଼୍, ହାର୍ଟ ରିଲେଟେଡ଼୍, ହାର୍ଟର ବହୁତ କେୟାର ନିଅନ୍ତୁ। ଆପଣଙ୍କୁ କିଛି ଚାହିଁବେ କରିବା ପାଇଁକି, ସେଥିରେ କିଛି ବାଧା ଆସିବ। ସେଥିପାଇଁକି ବାଧା ଦୂର ହେବା ପାଇଁକି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଓଁ ଗଂ ଗଣ ବିଘ୍ନନାଶନାୟ ନମ ରେଗୁଲାର ବେସିସ୍ରେ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ମଙ୍ଗଳ ଚତୁର୍ଥୀ, ମଙ୍ଗଳ ପୂର୍ଣ୍ଣିମା ଅଛି। କର୍ପୂର, ଗଙ୍ଗାଜଳ, ଲୁଣ, କିଛି ଗୋଲାପ ଜଳ ସବୁ ମିଶାଇକି ଏଇ ଜଳରେ ସ୍ନାନ କରନ୍ତୁ। ଗଙ୍ଗା ଜଳ ମହାମୃତ୍ୟୁଞ୍ଜୟ ପାଠ କରିବେ, ଓಂ ନମ ଶିବାୟ ଜପ କରିବେ। ତାପରେ ଓಂ ଚଂ ଚନ୍ଦ୍ରାୟ ନମ ଜପ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ମନ୍ଦିର ଯଦି ଯାଇପାରୁନାହାନ୍ତି, ଘରରେ ମଧ୍ୟ ଗୋଟେ ପାତ୍ରରେ ରଖିପାରିବେ। କୌଣସି ଗଛ ମୂଳରେ, ବେଲ ଗଛ କିମ୍ବା ପବିତ୍ର ଗଛ ମୂଳରେ ବି ଦେଇପାରିବେ। ଭଗବାନଙ୍କୁ ଆପଣ ମେଡ଼ିଟେସନରେ ମଧ୍ୟ ଭଗବାନଙ୍କ ସହିତ, ମହାଦେବଙ୍କ ସହିତ ସ୍ପେଶାଲି କନେକ୍ଟ ହେବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ ଆଉ ଦିନ ବି ଭଲରେ ଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।